ଏ ମା, ମାନସକୁ ଟିକେ ବୁଝେଇଦବ, ଆଉ ମୋ ସହିତ ଦୁଷ୍ଟାମି କରିବନି ମା।
ହଉ ହଉ, ମୁଁ ମାନସକୁ ପରେ ବୁଝେଇ ଦେବି।
ଠିକ ଅଛି ମା।
ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
ତୁମକୁ ଗୋଟିଏ କଥା କହିବି ବୋଲି ମୁଁ ବହୁ ଦିନରୁ ମନରେ ଚାପି ରଖିଛି ମହାରାଣୀ।
କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
କହିବି ମହାରାଣୀ।
ହଁ।
ଏବେ ଉପଯୁକ୍ତ ସମୟ ଆସିଯାଇଛି ମହାରାଣୀ। ପୁତ୍ର ଚନ୍ଦନ।
ପିତା।
ପୁତ୍ର ମାନସ।
ହଁ ପିତା।
ତୁମେ ଦୁଇ ଜଣ ମଧ୍ୟ ମନ ଦେଇ ଶୁଣ ପୁତ୍ର।
ଠିକ ଅଛି ପିତା।
ମହାରାଣୀ କାଲେନ୍ଦ୍ରୀ।
ହଁ ସ୍ୱାମୀ।
ତୁମେ ତ ଜାଣିଛ ମହାରାଣୀ, ଏବେ ମୁଁ ବୃଦ୍ଧ ବୟସ ହେଇଯାଇଛି, କାହିଁକି ନା ମୁଁ ଏଇ ଦେବଗଡ଼ ରାଜ୍ୟର ଶାସନ କରିପାରିବି ନାହିଁ। ସେଥିପାଇଁ ମୁଁ ମନସ୍ଥ କରିସାରିଛି ଯେ ଏଇ ଦେବଗଡ଼ ରାଜ୍ୟରେ ରାଜା କରାଇବା ପାଇଁ।
ରାଜା କରାଇବା ପାଇଁ?
ହଁ ମହାରାଣୀ, ହଁ।
ହେଲେ କାହାକୁ ସ୍ୱାମୀ?
ମହାରାଣୀ କାଲେନ୍ଦ୍ରୀ।
ହଁ।
ମୋ ବଡ଼ ପୁତ୍ର ଚନ୍ଦନ ହେବ ଏଇ ଦେବଗଡ଼ ରାଜ୍ୟର ରାଜା।
କଣ କହିଲେ, କଣ କହିଲେ? ମୋ ପୁଣି ଆମ ଦେବଗଡ଼ ରାଜା ହେବେ ରାଜା? ନା ନା ପିତା, ମୁଁ ଜମାରେ ବି ରାଜସିଂହାସନରେ ବସି ପ୍ରଜାଙ୍କର ସେବା କରିପାରିବିନି, କାହିଁକି ନା ମୋର ଏ ଯାଏ ସମୟ ହେଇନି। କେମିତି ମୁଁ ରାଜସିଂହାସନରେ ବସି ପ୍ରଜାଙ୍କର ସେବା କରିପାରିବି ପିତା?
ପୁତ୍ର ଚନ୍ଦନ, ତୁ କଣ କହୁଛୁ ପୁତ୍ର? ତୁ ନିଶ୍ଚୟ ଏଇ ଦେବଗଡ଼ ରାଜ୍ୟ ଶାସନ କରିପାରିବୁ, କାହିଁକି ନା ଏଇ ପ୍ରଜାମାନଙ୍କୁ ଶାସନ କରିପାରିବୁ।
ହେଲେ ପିତା।
ପୁତ୍ର ଚନ୍ଦନ।
ସ୍ୱାମୀ, ସେ ଯେତେବେଳେ ମନା କରୁଛି ରାଜା ହେବା ପାଇଁ, ଆପଣ କାହିଁ ଚନ୍ଦନକୁ ବାଧ୍ୟ କରୁଛନ୍ତି?
ମହାରାଣୀ କାଲେନ୍ଦ୍ରୀ, ତମେ କଣ କହୁଛ ମହାରାଣୀ? ମୋ ବଡ଼ ପୁତ୍ର ପାଖରେ ମୋର ବହୁତ ବିଶ୍ୱାସ ଅଛି, ସେ ନିଶ୍ଚୟ ଦେବଗଡ଼ ରାଜ୍ୟ ଶାସନ କରିପାରିବ, ପ୍ରଜାମାନଙ୍କୁ ଶାସନ କରିପାରିବ।
ଠିକ ଅଛି, ଆପଣ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ମୋତେ ରାଜା କରାଇବା ପାଇଁ, ମୁଁ ଆପଣଙ୍କ କଥାକୁ କାହିଁକି ଅମାନ୍ୟ କରିବି? ହଁ ପିତା, ଦେଖିବେ ମୁଁ ଆମ ଏ ଦେବଗଡ଼ ରାଜ୍ୟର ସମସ୍ତ ପ୍ରଜାଙ୍କ ମୁହଁରେ ହସ ଭରିଦେବି। ତେବେ ହେଲେ ମଧ୍ୟ ତାଙ୍କ ଆଖିରେ ଲୁହ ଆଣିବାରେ ଦେବିନି ପିତା।
ପୁତ୍ର ଚନ୍ଦନ।
ମୁଁ ଆପଣଙ୍କୁ କଥା ଦଉଛି।
ଠିକ ଅଛି ପୁତ୍ର। ମହାରାଣୀ କାଲେନ୍ଦ୍ରୀ।
ସ୍ୱାମୀ।
ଆମ ଦୁଇ ପୁତ୍ରକୁ କିଛି ଖାଇବାକୁ ଦେଇଦେବ ମହାରାଣୀ।
ହଁ।
କାହିଁକି ନା ଆସିବାରେ ବହୁ ବିଳମ୍ବ ହେଇଯାଇଛି।
ହଁ ସ୍ୱାମୀ।
ସେଥିପାଇଁ କିଛି ଖାଇବାକୁ ଦେଇଦେବ।
ହଁ।
ପୁତ୍ର ଚନ୍ଦନ।
ହଁ ପିତା।
ପୁତ୍ର ମାନସ। ତୁମେ କିଛି ଖାଇକି ବିଶ୍ରାମ କକ୍ଷକୁ ଚାଲି ଆସିବ।
ଠିକ ଅଛି ପିତା।
ମହାରାଣୀ କାଲେନ୍ଦ୍ରୀ।
ହଁ।
ତାହେଲେ ଯାଉଛି ମୁଁ ବିଶ୍ରାମ ଗୃହକୁ।
ହଁ ସ୍ୱାମୀ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
ମହାରାଣୀ। ଚନ୍ଦନ।
ଏ ମାନସ ଭାଇ, ଆରେ ଶୁଣିଲୁ ପିତା କଣ କହିଗଲେ?
ହଁ ଭାଇ।
ଏ ଭାଇ, ପିତା କହୁଛନ୍ତି ମୁଁ ଆମ ଦେବଗଡ଼ ରାଜା ହେବି ରାଜା।
ହଁ ଭାଇ।
ସତରେ କଣ ମୋ ପ୍ରଜାଙ୍କର ସେବା କରିପାରିବି ଭାଇ?
ଆରେ ଭାଇ, ତୁମେ କଣ କହୁଛ? ପ୍ରଜାଙ୍କର ସେବା ନିଶ୍ଚୟ କରିପାରିବ।
ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ। ମା, ଏ ମା।
ଚୁପ୍ କର! କହିଲା ନା କଣ ମା? ଆରେ ମା ନା ଛେନା ଗୁଡା ବା।
ଏ ମା, ଆରେ ମାକୁ ମା ବୋଲି ଡାକିଲେ ତ ଆଉ କଣ ବୋଲି ଡାକିବି ମା?
ଚୁପ୍ କର! ଆଜି ଦିନଠୁ ମତେ ମା ବୋଲି ଡାକିବୁନି। ହଁ, କାହିଁକି ନା ତୁ ମା ଡାକ ଶୁଣିଲେ ମତେ ବିରକ୍ତ ଲାଗୁଛି।
ଆରେ କାହିଁକି ମୋ ଉପରେ ରାଗୁଛ? ଆରେ ପିତା କଣ କହିଗଲେ ତମେ ଶୁଣିଗଲ ନା ମା?
ଚୁପ୍ କର!
ପିତା କହୁଛନ୍ତି ଆମ ଦେବଗଡ଼ ରାଜା ହେବି ରାଜା। ସତରେ କଣ ମୋ ପ୍ରଜାଙ୍କର ସେବା କରିପାରିବି ମା?
ମଲା ମୋର, ଇଏ ପୁଣି ରାଜା ହବ, ରାଜା ହୋଇ ପ୍ରଜା ପାଳିବ।
ଏ ମା, ଆରେ କାହିଁକି ମୋ ଉପରେ ରାଗୁଛ? ଯଦି ମୋର କୌଣସି ଭୁଲ ହେଇଯାଇଛି ତାହେଲେ ମତେ କ୍ଷମା କରିଦିଅ ମା। ଏ ମା, ତୁମେ ପରା ମୋ ମା, ତୁମେ ପରା ମୋ ଜନନୀ।
ନା, ମୁଁ ତ ନିଜ ମା ନୁହଁ, ମୁଁ ତ ଜନନୀ ନୁହଁ, ତୁ ହଉଛୁ ମୋର ସାବତ ପୁଅ।
ଏ ମା, କଣ କହିଲ? ମୁଁ ତମ ସାବତ ପୁଅ?
ହଁ।
ତମେ କଥା କହିପାରୁଛ ମା, ତମେ କଥା କହିପାରୁଛ। ଆଜି ତମ ବଡ ପୁଅକୁ ତମେ ସାବତ ପୁଅ ବୋଲି କହିପାରୁଛ। ଏ ମା, ଆରେ କାହିଁକି ମୋ ଉପରେ ରାଗୁଛ? ମୁଁ ଜାଣେ ମା, ତୁମେ ମତେ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇନ ସତ, ହେଲେ ମା, ତୁମେ ପରା ମତେ ଛୋଟ ବେଳୁ ଲାଳନ ପାଳନ କରି ବଡ ମଣିଷ କରିଛ। କାହିଁକି ତୁମେ ମତେ ସାବତ ପୁଅ ବୋଲି କହୁଛ?
ହଁ ଚନ୍ଦନ, ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଆଜି ଯାଏ ମୁଁ ତତେ ଦୟା ଦେଖେ ଲାଳନ ପାଳନ କରି ଆସିଥିଲି। ସେଇ ସମୟରେ ତୁ ମରି ଯାଇଥାନ୍ତୁ, ତାହେଲେ ମତେ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମାଲୋ, ମୋର ଯଦି ଭୁଲ ହେଇଯାଇଛି ତାହେଲେ ମୁଁ କାନ ଧରୁଛି ମା, ତୁମେ ମତେ ସେମିତି ଘୃଣା କରନି। ଏ ମା, ତୁମେ ପୁରା ମୋ ମା, ତୁମେ ପୁରା ମୋ ଜନନୀ। ମୋ ସୁନା ମାଟା ପୁରା, ମୁଁ କାନ ଧରୁଛି। ଏ ମା, ଆରେ ମୋ
କଣ କହିଲୁ? ମୁଁ ତ ମା। କଣ କହିଲୁ? ମୁଁ ତ ଜନନୀ। ଆଲୋ ଆଲୋ, ଆରେ ଦେଖ, ନ ଦେଖିବା ଲୋକ ଦେଖ, ପଇଁଚ କାଢୁଛି ବେକ। ଆରେ କ୍ଷୀରରେ ଧୋଇଲେ, ଚିନିରେ ଥୋଇଲେ ନିମ୍ବ କି ମଧୁର ହଇବ, ଆଉ ଯେତେ ଯାହା ହେଲେ ପର କି ଆପଣାର ହଇବ।
ଏ ମା, ଆରେ କାହିଁକି ତୁ ମତେ ବାରମ୍ବାର ବାରମ୍ବାର ପର ବୋଲି କହୁଛୁ? ଏ ମା, କାହିଁକି ତୁ ମତେ ପର ବୋଲି କହୁଛୁ ମା? ମା ଲୋ, ସତ କହୁଛି, ଆରେ ମୋ ଜନ୍ମ କଲା ମାକୁ ମୁଁ ଏତେ ଭଲ ପାଇନି, ମୁଁ ତୋତେ ସେତେ ଭଲ ପାଇ ଆସିଛି। ସତ କହୁଛି ମା, ମୁଁ ତୋତେ ଦେବୀ ବୋଲି ପୂଜା କରି ଆସୁଛି। ମୋ ସୁନା ମାଟା ପରା, ମୋ ଉପରେ ରାଗ ନେ ମା, ରାଗ ନେ।
କଣ କହିଲୁ? ତୁ ମତେ ଦେବୀ ବୋଲି ପୂଜା କରୁ, ତୁ ମତେ ମା ବୋଲି ମାନୁ? ତାହେଲେ ଶୁଣ, ଏଇ ଦେବୀର ଆଦେଶ ତତେ ଗୋଟିଏ ମାନି ନେବାକୁ ପଡ଼ିବ।
ନିଶ୍ଚୟ ମାନିବି, କହିଯା ମତେ କଣ କରିବାକୁ ହେବ, କହ ମା।
ତାହେଲେ ଶୁଣ, ତୁ ସେଇ କାଦମ୍ବନୀ ଅରଣ୍ୟକୁ ଯାଇ ମୋ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବୁ।
କଣ କହିଲ? ନାଇଁ ନାଇଁ, କଣ କହିଲ ମା? ମୁଁ ପୁଣି ସେ କାଦମ୍ବ ଅରଣ୍ୟକୁ ଯାଇ ତମ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବି?
ହଁ।
ମା, ଏଇଟା କଣ ସମ୍ଭବ ମା? ଏ ମା, ଆରେ ତୁମେ ମତେ ଯୋଉ କାର୍ଯ୍ୟ କରିବା ପାଇଁ କହିବ ମୁଁ ସେ କାର୍ଯ୍ୟ ନିଶ୍ଚୟ କରିବି, କିନ୍ତୁ ମତେ ସେ କାଦମ୍ବ ଅରଣ୍ୟକୁ ପଠାଅ ନା ମା, ମୁଁ ଜମାରୁ ବି ଯାଇପାରିବିନି।
ଚୁପ୍ କର ପୋଡ଼ା ମୁଆଁ, ତୋର ଏତେ ସାହସ, ତୁ ମତେ ମନା କରିବୁ? ଆଜି ଯଦି ନ ଯିବୁ ନା, ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି ଚନ୍ଦନ। ଆରେ ତୁ ମତେ ଚିହ୍ନିନୁ। କଣ କହିଲୁ? ଯିବୁନି? ତୋର ପୁଣି ଏତେ ସାହସ, ତୁ ମୋ ମୁହଁରେ ଜବାବ ଆରମ୍ଭ କଲୁଣି।
ମା, ମୁଁ
ଆରେ ଶୁଣବେ, ଏ କଳେନ୍ଦ୍ରୀକୁ ନା ଶୁଣିବାର ଅଭ୍ୟାସ ନାହିଁ। ସତରେ ମୁଁ ତତେ ମାରି ମାରି ଜୀବନରୁ ମାରିଦେବି। ହଁ, ମୁଁ ତତେ ମାରି ମାରି ଜୀବନରୁ ମାରିଦେବି।
ଏ ମା, ଆରେ କାହିଁକି ତୁମେ ମତେ ମାଡ଼ ମାରୁଛ ମା, କାହିଁକି?
ନାଇଁ, ଚନ୍ଦନ ଦେଇ ପୂଜା କରିବି, ପୂଜା।
ତମେ ଜାଣିନ କି ମା, ଯିଏ ଥରେ ସେ କାଦମ୍ବରକୁ ଯାଇଛି ସେ ଆଉ ଫେରିନି। କାହିଁକି ତୁମେ ମତେ ଜାଣି ଶୁଣି ସେ ମରଣ ମୁହଁକୁ ଠେଲି ଦଉଛ ମା?
ପୋଡ଼ା ମୁଆଁ,
ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
କଣ କହିଲୁ? ମତେ ଡାହାଣୀ କହୁଛ? ପୋଡ଼ା ମୁଆଁ,
ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। କେତେ ଯତନରେ ମତେ ଗଢ଼ିଥିଲେ, କେତେ ଯତନରେ ମତେ ଗଢ଼ିଥିଲେ, ଜାଣି ଶୁଣି ମରଣକୁ ଠେଲି ଦିଅନି। ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। ଏ ମା,
ପୋଡ଼ା ମୁଆଁ, ମତେ ପୁରାଣ ଶୁଣାଉଛୁ, ପୁରାଣ।
ବାଲୁତ କାଳରେ ପଣ ପକାନିରେ ଶୋଇଛି ମୁଁ ଦିନ ରାତି ତୁମରି ସାଥିରେ। ତୁମ ହାତ ରନ୍ଧା ଅମୃତ ଆହାର ମାତା, ସରଗର ସୁଖ ପାଇ ବଞ୍ଚିଛି ସଂସାରେ। ତୁମ ହାତ ଧରି ବାଟ ଚାଲିବା ଶିଖିଛି, ତୁମ ସ୍ନେହ ପ୍ରେମ ମତେ ମଣିଷ କରିଛି। ତୁମେ ମା ଯଶୋଦା, ତୁମେ ମା ଦେବକୀ, ତୁମେ ମା ଯଶୋଦା, ତୁମେ ମା ଦେବକୀ। ଅନାଥ କରନା ମତେ ଦୟା ଦଇନି, ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
ପୋଡ଼ା ମୁଆଁ, ଆଜି ତୋ ତଣ୍ଟି ଚିପି ତୋ ରକ୍ତ ପିଇଯିବି ମା।
ଏ ମା, ତୁ ଯାଉଛୁ ନା? ମୁଁ ସେ କଥା ମରଣକୁ ଯାଇ ତୋ ପାଇଁ ଗୋଟେ ଜନ୍ତା ହରିଣ ନେଇକି ଆସିବି। ହଁ, ଚାଲିଯିବି ମା, ଚାଲିଯିବି ମା, ଚାଲିଯିବି। ତୋ କଥାକୁ କେବେ ହେଲେ ମଧ୍ୟ ଅମାନ୍ୟ କରିବିନି। ଆରେ ଚେଷ୍ଟା କରିବି ସେ ମରଣ ମୁହଁରୁ ଫେରିବା ପାଇଁ, ଆଉ ତୋ ପାଇଁ ଗୋଟିଏ ହରିଣ ନେଇକି ଆସିବା ପାଇଁ। ହଁ ମା, ଆରେ 14 ବର୍ଷ ଯାଇଥିଲେ ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷା କରିବା ପାଇଁ ବନବାସ, ମୁଁ ମଧ୍ୟ ମୋ ମାତୃ ସତ୍ୟ ରକ୍ଷା କରିବା ପାଇଁ ଚାଲିଯିବି ସେ କାଦମ୍ବରୀ। ଆଉ ମୋ ମାଙ୍କ ପାଇଁ ଗୋଟିଏ ହରିଣ ନେଇକି ଆସିବି, ହରିଣ, ହରିଣ। ହେଲେ ମା, ଚାଲି ତ ଯିବି ନିଶ୍ଚୟ। ମୁଁ ନା ଆଜି କିଛି ବି ଖାଇନି, ମୋ ପେଟ ଜଳିଗଲାଣି ମା। ମୋତେ କିଛି ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ସାଙ୍ଗେ ସାଙ୍ଗେ ଚାଲିଯିବି ମା, ସାଙ୍ଗେ ସାଙ୍ଗେ।
କଣ କହିଲୁ? ଭାରି ଭୋକ କଲାଣି। ଆରେ ଯେତେବେଳେ ଦେଖ ଖାଇବି ଖାଇବି ଖାଇବି। ଜନ୍ମ ହଉ ହଉ ନିଜ ମାକୁ ଖାଇଲୁ, ଏବେ କଣ ମତେ ଖାଇବୁ?
ମା, ମା, ଆରେ କାହିଁକି ତୁ ସେମିତି କହୁଛୁ? ଆରେ ମୁଁ ଜନ୍ମ କଲି ମୋ ମାକୁ ଖାଇସାରିଛି ମା, ଖାଇସାରିଛି।
ଅଲକ୍ଷଣ।
ହେଲେ ଆଉ ଗୋଟେ ମାକୁ ମୁଁ ଜମାରୁ ବି ଖାଇପାରିବିନି ମା। ଆରେ ସତ କହୁଛି ମା, ମୋ ଭୋକରେ ପେଟଟା ଜଳିଗଲାଣି, ମୋତେ କିଛି ଖାଇବାକୁ ଦେଇଦେ, ମୁଁ ଖାଇଦେ ନା ସାଙ୍ଗେ ସାଙ୍ଗେ ଚାଲିଯିବି।
ଶୁଣେ, ଆଜି ଚାକର ଚାକରାଣୀ କେହି ଆସିନାହାନ୍ତି, ସେଥିପାଇଁ ନା ରାଜମହଲରେ ରୋଷେଇଟା ହେଇନି।
ମା, ଏ ମା, ମତେ ବି ଭାରି ଭୋକ ହଉଛି ମା, କିଛି ଖାଇବାକୁ ଦିଅ।
ହଁ ହେଁ, କଣ କହିଲୁ? ମୋ ଧନକୁ ଭାରି ଭୋକ ହଉଛି।
ହଁ ମା, ଭାରି ଭୋକ ହେଉଛି ମା।
ଆରେ ଆ ମୋ ପାଖକୁ ଆ। ଏ ମାନସ, ତୁ ଜମାରୁ ଚିନ୍ତା କରନା ଧନ, ତୋ ପାଇଁ ଖାଇବା ମୁଁ ରଖିଛି। ହଁ ରେ ଧନ, ଚାଲ ମୋ ହାତରେ ତୋତେ ଖୁଆଇଦେବି ମୋ ଧନଟା ପରା। ମାନସ, ଏ ମାନସ, ମାନସ,
ମା।
କଣ ହେଇଛି ଧନ? ଲାଗୁଛି ତୁ ଯେମିତି ଦୁଃଖରେ ଅଛୁ।
ନା ମା, ତମ ଦ୍ୱାରା ସେ କାମ ହୋଇପାରିବନି। ତୁମକୁ କହି ଲାଭ କଣ?
ହେଁ, ମତେ କହି ଲାଭ କଣ? ଏ ମାନସ, କଣ ହେଇଛି ଧନ?
କହିବି ଯେ ମା, କିନ୍ତୁ ତୁମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହେବ।
ମାନସ, ଏମିତି କୋଉ କଥା ଯେ ତୋ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ହବ?
ହଁ ମା।
ଏ ଧନ, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତୋତେ ଦେଇଛି।
ମା,
ତୋ ମା ଉପରେ କଣ ତୋର ବିଶ୍ୱାସ ନାହିଁ ରେ ଧନ?
ମୁଁ ତୁମକୁ କହିଲି ନା ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ହେ ଭଗବାନ, ଏ ପିଲାଟା ସଦାବେଳେ ଏମିତି। ତେବେ ଠିକ ଅଛି ରେ ପୁଅ, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ତତେ ନିଶ୍ଚୟ ଦେବି।
ସତରେ ମା?
ହଁ ରେ ଧନ,
ମୁଁ ଯାହା ମାଗିବି ତାହା ଦବ ମା?
ମୋ ସୁନାଟା ପରା, କଣ ମାଗୁଛୁ ମାଗିନେ।
ମାଗିବି?
ହଁ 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 ହଁ।
ମାଗିବି ମା? ମୁଁ ଦେବଗଡ଼ର ରାଜା ହେବାକୁ ଚାହେଁ ମା।
ଏ ମାନସ, ଏଇଟା ତ ମୁଁ ବି ଚାହେଁ, ହେଲେ ଏଇଟା ହଉଛି ଅସମ୍ଭବ।
ମା, ମା,
କାହିଁକି ନା ସେଇ ଚନ୍ଦନ ଥାଉ ଥାଉ ତୋ ପିତା କେବେ ହେଲେ ରାଜି ହେବେନି ତୁ ଏ ଦେବଗଡ଼ର ରାଜା ହବୁ।
ମା, ମା, ମୋ ମୁଣ୍ଡ ଛୁଇଁ ଶପଥ କରୁଛି ମା, ଯଦି ମୋ କଥା ନ ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମାନସ, ମୋ ଧନଟା ପରା, ସେମିତି ପାପ କଥା ତୋ ମୁଣ୍ଡରେ ଧରନା।
ମା, ମୋ ବଡ ଭାଇ ଚନ୍ଦନ ହେବ ଏ ଦେବଗଡ଼ ରାଜା, ଆଉ ମୁଁ ତା ଚାକର ହୋଇ ରହିବି, ଏହା ଅସମ୍ଭବ ମା, ମୁଁ ସହିପାରିବିନି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ମାନସ, ମୋ କଥା ଶୁଣିଯା ମାନସ, ମାନସ, ମାନସ। ଏ ଭଗବାନ, ଏ ପିଲାଟା କଣ କହିଗଲା? ଏ ପିଲାଟା ଭାରି ଜିଦିଆ। ତା କହିବା ଅନୁସାରେ ଯଦି ନ ହୁଏ, ସେ ନିଶ୍ଚୟ ଆତ୍ମହତ୍ୟା କରିଦେବ। ଆଉ ମୋର ଗୋଟିଏ ବୋଲି ପୁଅ, ସେ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ମୁଁ ଅନାଥିନୀ ହେଇଯିବି। କଣ କରିବି ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ତାହା ହବାକୁ ଦେବିନି। ଏମିତି ଚକ୍ରାନ୍ତ କରିବି ଯେ ମୋ ପୁଅ ମାନସ ହେବ ଏଇ ଦେବଗଡ଼ର ରାଜା, ଆଉ ମୁଁ ନାଁଟା ମୋର କାଳେନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି ମାରିବି, ପାଣି ମାଗିବନି। ଚନ୍ଦନ, ତୁ ଭାରି ଖୁସି ହଉଛୁ ନା ରାଜା ହେବା ପାଇଁ? ହେଲେ ତୁ ତ ଶୁଣିଥିବୁ ସେଇ ରାମାୟଣର କଥା। ଥିଲେ ମାତ୍ର ଗୋଟିଏ ଦିନ ଥିଲା ରାମଚନ୍ଦ୍ର ରାଜା ହେବା ପାଇଁ, ହେଲେ ପାଶାଟା ଏମିତି ବଦଳିଗଲା ଯେ ରାମଚନ୍ଦ୍ରକୁ ଯିବାକୁ ପଡ଼ିଥିଲା 14 ବର୍ଷ ବନବାସ। ମୁଁ ବି ଦେଖିବି ତୁ କେମିତି ରାଜା ହବୁ। ସେଇ ସାବତ ଚନ୍ଦନକୁ ଏମିତି ପାଣି ଦେବି ଯେ, ଏମିତି ପାଣି ଦେବି ଯେ ଅଖା ଧଉଥିବ, ଏ କାଳେନ୍ଦ୍ରୀର ଗୁଣକୁ ଗାଉଥିବ। କଣ ଭାବିଛ ହେ ରାଜା? ମୁଁ ତୁମ ପତିବ୍ରତା ସ୍ତ୍ରୀ ହେଇ ତୁମର ପୂଜା କରିବି, ପୂଜା? ଆରେ ନାଇଁ, ମୁଁ ତ କେବଳ ଅଭିନୟ କରି ଆସିଥିଲି ତୁମ ଭଲ ସ୍ତ୍ରୀ ହବାର, କାହିଁକି ନା ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ଚଟ ମାରିବି, ପାଣି ମାଗିବନି, ମାଗିବନି। ଆଲୋ ମା, ତାହେଲେ ଯାଏ ଲୋ ମା, ମୋ କାର୍ଯ୍ୟରେ ଶୀଘ୍ର ମୁଁ ଲାଗି ପଡ଼େ। ହଁ, ଜମେଇ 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 ଜମେଇ।